ପଳେଇ ଆସିଛି। ଆମର ବାରିପଦାଠୁ ମୁଁ ଆସିଛି, ହେବ 13 କିଲୋମିଟର ଏମିତି ପାଖାପାଖି ହେବ। ତ ଆସିଲା ନା, ଆମେ ଯିବା ଘରକୁ। ଏମିତି ଏପଟେ କିଛି ପୁରା ଭିଡ଼। ତ ଏକ୍ଜାମ୍ ସିଆଡ଼େ ବର୍ଷା ହେଉଛି। ଫାଇନାଲି ପହଞ୍ଚିଗଲି ବହୁତ।
ଗାଇଜ୍, ଗୁଡ୍ ମର୍ଣ୍ଣିଂ ଆଣ୍ଡ ସମସ୍ତଙ୍କୁ ନମସ୍ତେ। ତ ହର ହର ମହାଦେବ। ତ I Hope ଆପଣମାନେ ଭଲରେ ଥିବେ। ତ ଗାଇଜ୍, ଉମ୍ମିଦ କରୁଛି କି ଆପଣମାନେ ଭଲରେ ଥିବେ। ତ ପୁଣି ଥରେ ନେଇ ଆସିଛି ଆପଣଙ୍କ ପାଇଁ ନୂଆ ବ୍ଲଗ୍। ତ ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଗାଇଜ୍ ଆଣ୍ଡ ବ୍ଲଗ୍ ଏକ୍ସପ୍ଲୋର କରନ୍ତୁ। ତ ଏଇନା ମୁଁ ସକାଳୁ ଉଠିଛି। ଆଜି ଟିକେ ଜଲ୍ଦି ଉଠିଲି। ତ ସବୁଦିନ ଟିକେ ଲେଟ୍ ହୁଏ। ଆଉ ଆମର ବି ଟାଇମ୍ ହେଇଗଲା ଯିବାର। ଆମେ ଏଇନା ଜଲ୍ଦି ଜଲ୍ଦି ଫ୍ରେଶ୍ ହେବା, ତାପରେ ବାହାରିବା ଗାଇଜ୍। ଆଉ ଏଇନା ମୁଁ ଝରକା ପାଖରେ ବସିଛି। ମୁଁ ଆଜି ଶୋଇଥିଲି ଝରକା ପାଖରେ ହିଁ। ଦେଖନ୍ତୁ, ଏପଟେ ଝରକା ଏମିତି କିଛି। ସେପଟେ ଲେମ୍ବୁ ଫଳିଛି, ଏତେ ଫଳିଛି, ଆପଣମାନଙ୍କୁ ଦେଖେଇଥିଲି ଗାଇଜ୍। ସକାଳୁ ସକାଳୁ ଦେଖନ୍ତୁ, ଏତେ ଲେମ୍ବୁ ଫଳିଛି, ଦେଖାଯାଉଛି। ସକାଳୁ ସକାଳୁ ଲେମ୍ବୁ ଫଳୁଥିଲା, ଲେକିନ୍ ବେଶୀ ନ ଫଳୁଥିଲା। ଏଇନା ଏତେ ଦିନ ପରେ ଏତେ ଫଳିଛି, ଭଲ ହେଇଛି। ତ ଗାଇଜ୍, I Hope ଆଜିର ବ୍ଲଗ୍ ବି ଆପଣମାନଙ୍କୁ ଭଲ ଲାଗିବ ଆଣ୍ଡ ଜରୁର ଏକ୍ସପ୍ଲୋର କରନ୍ତୁ ବ୍ଲଗ୍କୁ, ଭଲ ଲାଗିବ। ତ ଏଇନା ଜଲ୍ଦି ଜଲ୍ଦି ଫ୍ରେଶ୍ ହେବା, ତାପରେ ବାହାରିବା ଗାଇଜ୍। ତ ହେ ଗାଇଜ୍, ମୁଁ ଏଇନା ବର୍ତ୍ତମାନ ଗାଧେଇଲି ଆଉ ରେଡ଼ି ହେଇଛୁ। ଟାଇମ୍ ବି ଅଛି, ତ ମୁଁ ଭାବୁଛି ଖାଇକି ଯିବା। ତ ଇଏ ଆଣିଛି ମୁଢ଼ି ଆଉ କାଲିର ସବଜି ଆଣିଛି। ତ ଆରାମସେ ଖାଇବା ଗାଇଜ୍, ତାପରେ ଆରାମସେ ଯିବା। ଏ ଟିକେ ଜଲ୍ଦି ଉଠିବା, ଜଲ୍ଦି ଜଲ୍ଦି ଉଠିଲି, ତାପରେ ଜଲ୍ଦି ଗାଧେଇଲି ଆଉ ଟାଇମ୍ ବି ବଞ୍ଚିଛି ବୋଲିକି ମୁଁ ଖାଉଛି। ତ ମୁଁ ଏଇନା ବର୍ତ୍ତମାନ ଗାଧେଇଲି, ଗାଧେଇକି ପୁରା ରେଡ଼ି ହେଇକରି ଏଇନା ବାହାରୁଛି। ଆଉ ମୁଁ ଏଇନା ଖାଇଛି, ମୁଢ଼ି ଖାଇଛି ସକାଳୁ ସକାଳୁ। ତ ଟାଇମ୍ ମିଳିଲା ତ କିଛି ଖାଇକି ଯାଉଛି ଆଜି। ତ ଏଇନା ଯିବା ଗାଇଜ୍, ମେନ୍ ରୋଡ଼ ପାଖକୁ ଯିବା। ତାପରେ ସେପଟେ ଆସୁଛନ୍ତି ସାଙ୍ଗ, ତାଙ୍କୁ ଉସ୍କେ ବାଦ ତାଙ୍କ ସହିତ ଯିବା। ତ ହେ ଗାଇସ୍, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆମ ମେନ୍ ରୋଡ଼ ପାଖକୁ। ସାଙ୍ଗ ଆସୁଛନ୍ତି କହିଲେ, ଏପଟେ ଆମେ ଯିବା। ଏପଟେ ତ ବସଷ୍ଟାଣ୍ଡ ଅଛି। ମୁଁ ଜଷ୍ଟ ଏଇନା ଖାଇକରି ବାହାରିକି ଆସିଛି। ଆଜି ଟିକେ ଜଲ୍ଦି ଆସିଛି, କାହିଁକିନା ଆମର ଲେଟ୍ ହୁଏ, ସେଥିପାଇଁ ମୁଁ ସବୁଦିନ, ସରି, ଆମର ଲେଟ୍ ହୁଏ ସବୁଦିନ, ସେଥିପାଇଁ ମୁଁ ଆଜି ଟିକେ ଜଲ୍ଦି ଆସିଛି। ଆଉ ସାଙ୍ଗ ହିଁ କଲ୍ କରିଥିଲେ ସକାଳୁ ସକାଳୁ ଚଲ ବୋଲି। ତ କହିଥିଲି ସେମାନଙ୍କୁ, ସାଙ୍ଗକୁ କହିଥିଲି, ତାପରେ ଆଉ ଆଣ୍ଟିଙ୍କୁ ବି କହିଥିଲି, ଆଉ ଆଲାରାମ୍ ବି ସେଟ୍ କରିଥିଲି ଗାଇଜ୍, ତିନି ଜାଗାରେ କରିଥିଲି। ତ ତାପରେ ଉଠେଇଲେ ସକାଳୁ ସକାଳୁ ଆଣ୍ଟି, ତାପରେ ଉଠିଲି। ତାପରେ ସାଙ୍ଗ କଲ୍ କରିଥିଲେ, ତାପରେ ଆଲାରାମ୍ ବି ବାଜିଥିଲା। ତ ତାପରେ ଭଲ ହେଲା ଗାଇଜ୍, ମୁଁ ଜଲ୍ଦି ଉଠିକି ଆସିଲି ଏପଟକୁ, ନହେଲେ ଆମର ଟିକେ ଲେଟ୍ ହୁଏ। ତ ଏଇନା ଯିବା ଗାଇଜ୍ କଲେଜକୁ, ଦେଖିବା ସାଙ୍ଗ କେତେବେଳେ ଆସୁଛନ୍ତି। ଜଲ୍ଦି ଆସିବା ପାଇଁ କହିଛି, କାହିଁକିନା ଟାଇମ୍ ବି ହେଇଗଲାନି। ଆମର ସବୁଦିନ ଟାଇମ୍ ଲେଟ୍ ହୁଏ ଗାଇଜ୍। ମୋର ଦୁଇଟା ପେପର୍ କମ୍ପ୍ଲିଟ୍ ହେଇଛି, ଆଉ ଗୋଟେ ପେପର୍ ହୁଏ ହେବ। ତାପରେ ଆହୁରି ଦୁଇଟା ଅଛି। ଆଜି ଯଦି କମ୍ପ୍ଲିଟ୍ ହେଇଯିବ ଗୋଟେ, ଆଉ ଦୁଇଟା ରହିବ। ତାପରେ ଦେଖିବା ଆଜିର କେମିତି ହେବ। ତ ସାଙ୍ଗ ପହଞ୍ଚିଗଲା, ଇଏ ଦେଖନ୍ତୁ। ଯିବା, ପହଞ୍ଚିବା ଗାଇଜ୍ କଲେଜରେ। ତ ଗାଇଜ୍, ଏଇନା ବାହାରିଲୁ ଏଇନା। ତ ଗାଇଜ୍, ଏଇନା ଆମେ କଲେଜ ପହଞ୍ଚିଲୁ ଆଉ ଟାଇମ୍ ବି ହେଇଗଲାନି। ତ ଏଇନା ଯିବା ଏକ୍ଜାମ୍ ଦେବା ପାଇଁ, ଦେଖାବା ଏକ୍ଜାମ୍ ପରେ ଗାଇଜ୍। ଏଇନା ଆମର ଏକ୍ଜାମ୍ ଖତମ ହେଲା, ଏଇନା ଆମେ ଯିବା ଘରକୁ। ଏମିତି ଏପଟେ କିଛି ପୁରା ଭିଡ଼। ତ ଏକ୍ଜାମ୍ ତ ବହୁତ ଭଲ ହେଲା ଗାଇଜ୍। ଏଇନା ଦେଖା ହେବା ଘରେ, ଆଉ ଏଇନା ଦେଖା ହେବା ଘରେ। ତ ଏକ୍ଜାମ୍ ବହୁତ ଭଲ ହେଲା ଗାଇଜ୍। ଏଇନା ଆମେ ସନାତନ ଭାଇକୁ ଛାଡ଼ିଦେଲୁ ତାଙ୍କ ରୁମ୍ରେ, ତାପରେ ଏଇନା ଆମେ ଯାଉଛୁ ଆମ ଘରକୁ ଗାଇଜ୍। ବାଏ ବାଏ କହିଦିଅ ଟିକେ, ଚଲୋ। ତ ଗାଇଜ୍, ଏଇନା ଯିବା। ସାଙ୍ଗ ଛାଡ଼ି ଦେଇକି ପଳେଇ ଆସିଲା, ଆଉ ଛାଡ଼ି ଦେଇକି ପଳେଇଲେ ନାହିଁ, ପଳେଇଲେ ତାଙ୍କ ଘରକୁ। ତ ଗାଇଜ୍, ଏଇନା ବର୍ତ୍ତମାନ ପଳେଇ ଆସିଲେ। ତ ସାଙ୍ଗ ପଳେଇଲେ ନ୍ୟାସନାଲ୍ ରୋଡ଼ରୁ, ଆମେ ଯିବା ଏଇନା ରୁମ୍କୁ। ଆମର ଆଜି ଏକ୍ଜାମ୍ ହେଉଛି, ଡେ 3 ଅଛି ଏକ୍ଜାମ୍, ତାପରେ ଆହୁରି 2 ଡେ ଅଛି, ତ ତାପରେ କମ୍ପ୍ଲିଟ୍ ହେଇଯିବ ଗାଇଜ୍। ଆଜିର ଏକ୍ଜାମ୍ ବି ବହୁତ ଭଲ ହେଲା। ଆମର ଏକ୍ଜାମ୍ ହେଉଛି 7:30 ଏଣ୍ଟ୍ରି ଟାଇମ୍, ତାପରେ 7:30, 8ଟାରୁ ଷ୍ଟାର୍ଟ ହେବ, 8ଟା, ତାପରେ 11ଟା ସରିବ ଗାଇଜ୍। 2 ଘଣ୍ଟା ଏକ୍ଜାମ୍ ହୁଏ, ତାପରେ ସରିଯିବ। ଆଉ ଏଇନା ମୁଁ ଯାଉଛି ରୁମ୍କୁ। ଏତେ ଖରାରେ ଚାଲିଛି, ମୁଁ ବି ବାଇକ୍ରେ ଯାଉଛି, ତ ଏଠି ବୁଲୁଛି, ତାପରେ ଯାଉଛି। ଆଉ ଏପଟେ ବି ଆଣି ଛାଡ଼ନ୍ତି, ତ ସେମାନେ ସେପଟେ ଯାଆନ୍ତି। ଆଉ ଫିର୍ ବି ତ ଏତେ ଏତେ ଦୂର ବସିକି ଯାଇ, ସେଥିପାଇଁ ମୁଁ ଟିକେ ଏପଟେ ଚାଲି ଚାଲି ଆସେ। ଏତେ କୁହେନି, ଯେତିକି ନେଉଛନ୍ତି ଯେତିକିରୁ ସେତିକି ଭଲ।
ନହେଲେ ଏପଟେ କେଉଁ କେଉଁ ଦିନ ତ ଲେଟ୍ ହୁଏ। ଏପଟେ ସେମାନେ ଆସନ୍ତି, ମୁଁ ଡାକେନି, ସେମାନେ ଆସନ୍ତି, ତାପରେ ନେଇଯାଆନ୍ତି ଆମକେ। କେଉଁ କେଉଁ ଦିନ ଲେଟ୍ ହୁଏ ଟିକେ। ଆଜି ବି ଟିକେ ଲେଟ୍ ହେଇଥିଲା ପହଞ୍ଚତେ ପହଞ୍ଚତେ। ମୋର ସବୁଦିନ ଲେଟ୍ ଗାଇଜ୍। ତ ଏ ଆଜିକାଲି ମାନେ ଶୋଉଛି ଟିକେ ଲେଟ୍ରେ ଆଉ ଉଠୁଛି ଟିକେ ଲେଟ୍ରେ, ତ ଲେଟ୍ ହେଇଯାଉଛି। ଗାଇଜ୍, ମୁଁ ଏଇନା ଘର ପହଞ୍ଚିଲି। ଆଉ ଏତେ ଖରା ଗାଇଜ୍ ଯେ ଟିକେ ଟିକେ ଖାଲି ଲେଟ୍ ହେଇଗଲା, ଲେଟ୍ ନୁହେଁ ତ ସେଟା ଏକ୍ଜାମ୍ ସରିଲା ପରେ ସାର୍ କହିଥିଲେ ଟିକେ ଖାଲି ରୁହ, କିଛି ମିଟିଂ ହେଲା, ତାପରେ ପଳେଇ ଆସିଲୁ। ଆଉ ଇଏ ଦେଖ, ଏତେ ଖରା। ତ ଗାଇଜ୍, ପହଞ୍ଚିଲୁ ତ ଆରାମସେ, ତ ଏକ୍ଜାମ୍ ବି ଆରାମସେ ଦେଲୁ, ତ ଭଲ ହେଲା। ତ ଏଇନା ଆମେ ଫେରସିବା ଗାଇଜ୍ ଜଲ୍ଦି। ତ ଗାଇଜ୍, ମୁଁ ଏଇନା ଘରୁ ବାହାରିଛି, ମୁଁ ଦୋକାନ ଯିବି ବୋଲି। ତ ବସିଛି, ଛାଇରେ ବସିଛି। ଇଏ ଦେଖ ଆମ୍ବ ଗଛ, କେତେ ଖରା ଦେଖ ଏମିତି। ଦୋକାନ ଯିବା, ତାପରେ ଜଲ୍ଦି ଆସିବା, ଭୋକ ଲାଗୁଛି, ଖାଇବା। ଗାଇଜ୍, ମୁଁ ଏଇନା ନେଇକି ଆସିଲା। ଆଉ ଏତେ ଖରା, ଡେଞ୍ଜର ଖରା ଗାଇଜ୍। ଲଙ୍କା ଆଉ ପୋଟଳ ତ ଏଇନା ଭାଜିବା ଗାଇଜ୍, ଆଳୁ ଚଟକିବା ଆଳୁ। ଗାଇଜ୍, ମୁଁ ବର୍ତ୍ତମାନ ଭଜା କରିଦେଲି ଗାଇଜ୍। ଇଏ ଦେଖ, ଏମିତି କିଛି ଦେଖାଯାଉଛି। ଏଇଟା ମୁଁ ବାଢ଼ିଛି, ଖାଇବା ଏଇନା। ତ ଗାଇଜ୍, ଏଇନା ମୁଁ ଖାଇବା ପାଇଁ ବସି ଯାଇଛି। ଇଏ ହେଉଛି ପଖାଳ, ଇଏ ଆଳୁ ଚଟଣି, ଆଉ ଇଏ ପିଆଜ, ଲେମ୍ବୁ, ଲୁଣ, ଆଉ ଏଇଟା ଲଙ୍କା। ଆପଣ ତ ଜାଣିଛନ୍ତି ଆମର ଲେମ୍ବୁ ଫଳିଛି ଏଥର ପୁରା ଜୋରସୋର, ତ ଲେମ୍ବୁ ଆଣିକି ଖାଉଛି। ତ ଖାଇବା ଗାଇଜ୍। ଗରମ ଦିନ, ଲେକିନ୍ ଆମ ଏପଟେ ବେଶୀ ପଖାଳ ଖାଆନ୍ତି ଆମ ଓଡ଼ିଶାରେ, ଆମେ ବି ଖାଉଛୁ ପଖାଳ। ତ ଖାଇବା guys. Hey guys, good evening ତ ସମସ୍ତଙ୍କୁ। ତ ମୁଁ ଏଇନା ବର୍ତ୍ତମାନ ଶୋଇଥିଲି ଆଉ ଉଠିଛି ଏଇନା। ଆଜି ବି ପୁରା ଶୋଇଥିଲି। ତ କଲେଜରୁ ଆସିକିରି ଖାଇକରି ମୁଁ ପୁରା ଶୋଇପଡ଼ିଛି। ଲାଗୁଥିଲା ମୁଁ ଉଠିଯିବି ସେ 5ଟା ବେଳକୁ, ଲେକିନ୍ ଏଇନା 4ଟା ହେଇଛି। ମୁଁ କହୁଛି ଅନ୍ଧାର ହେଇଯିବ ଆଜି। ଯଦି ଶୋଇଛି ଅନ୍ଧାର ହେଇଯିବ। ତ ଅନ୍ଧାର ବି ହେଇଗଲାନି ଗାଇଜ୍, ଅନ୍ଧାର ହେଇନି, ଆଉ ଟିକେ ପରେ ପୁରା ଅନ୍ଧାର ହେଇଯିବ। ତ ଆଉ କିଛି ପରେ ସନସେଟ୍ ହେବାକୁ ଯାଉଛି। ଛନ୍ତି ଆଉ ଏଠି କାକି ବସିଛନ୍ତି। ଗାଇଜ୍, ମୁଁ କାଲି କେଉଁପଟକୁ ଯିବା ପାଇଁ ପ୍ଲାନ୍ କରିଥିଲି, ତ ସେପଟେ 4ଟା ଆଗରୁ ଯଦି ଯାଇଥାନ୍ତେ ଭଲ ହେଇଥାନ୍ତା। ତ ଏଇନା ବି ଟାଇମ୍ ଅଛି ଯିବା ପାଇଁ, ତ ଜଲ୍ଦି ରେଡ଼ି ହେବା ଗାଇଜ୍, ତାପରେ ଯିବା। ଆଉ ଗରମ ଲାଗୁଛି, ତ ଭଲ ଲାଗିବ ସେପଟେ ଗଲେ, ତ ଯିବା। ଗାଇଜ୍, ଏଇନା ମୁଁ ବାହାରିଲି, ଏମିତି କିଛି ରେଡ଼ି ହେଇଛି। ତ ମୁଁ ହାଫ୍ ପିନ୍ଧିଛି, ଭଲ ଲାଗୁଛି ଗାଇଜ୍। ଗରମରେ ମୁଁ ଫୁଲ୍ ପିନ୍ଧୁନି। ସନସେଟ୍ ହେଉଛି, ଯେମିତି ବାହାରୁଛି ସେମିତି ହିଁ ବର୍ଷା ଗାଇଜ୍, ଗୁଡ଼ୁ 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 ଆୱାଜ ହେଉଛି ଗାଇଜ୍। ଆମର ବାରିପଦାରେ ସନ୍ଧ୍ୟା ଟାଇମ୍ରେ ବର୍ଷା ହୁଏ ଆଉ ସକାଳେ ଖରା ହୁଏ। ତ ଭଲ ହେଇଛି, ବାଦଲ ପୁରା ବର୍ଷା ହେବ ବୋଲି ପୁରା ଘେରେଇ ହେଇଛି। ଆଉ ସେପଟେ ବର୍ଷା ହେଉଛି ଲାଗୁଛି ସେମିତି। ସିଆଡ଼େ ବର୍ଷା ହେଉଛି କି? କିସ କବିତା ହେଁ, ସିଆଡ଼େ ବର୍ଷା ହେଉଛି? ତ ଗାଇଜ୍, ଯିବା। ବାହାରି ଦେଇଛି, ତ ସାଇକେଲ ବାହାରି ଦେଇଛି ଗାଇଜ୍। କାଲି ମୁଁ ଯାଉଥିଲି, କାଲି ଯିବାକୁ ମନ ହେଲାନି, ତ ସେଥିପାଇଁ କାଲି ଗଲିନି। ତ ଆଜି ଯିବା ଗାଇଜ୍, ଜଲ୍ଦି ଯିବା। ମୁଁ ଏଇନା ପହଞ୍ଚିଲିନି, ଆଉ ଟିକେ ଖାଲି, ବେଶୀ ଦୂର ନୁହେଁ, ପାହାଡ଼କୁ ପହଞ୍ଚିଲେନି। ସେପଟେ ଯିବାର ଅଛି। ଭ୍ୟୁ ମସ୍ତ ଅଛି ଗାଇଜ୍, ତ ସେଥିପାଇଁ ରହିଲି। ଆଉ ଥଣ୍ଡା ଥଣ୍ଡା ହାୱା ଆସୁଛି। ଏପଟେ ସନସେଟ୍ ହେଉଛି ମସ୍ତ। ଏପଟେ ଏତେ ଥଣ୍ଡା ଲାଗୁଛି କାହିଁକିନା ଏପଟେ ପାହାଡ଼ ଅଛି ଆଉ ଗଛ ଗୁଡ଼ା ଅଛି। ତ ମୁଁ ସେଇଟାକୁ ଦେଖିବା ପାଇଁ ଯାଉଛି, ତ ସେ ଭ୍ୟୁକୁ ଏନ୍ଜୟ କରିବା ପାଇଁ, ଯାହାକି ରାସ୍ତା ମଝିରେ ଅଛି, ତାପରେ ଗଛ ଗୁଡ଼ା ସାଇଡ଼୍ ସାଇଡ଼୍ରେ ଅଛି, ଏତେ ଅଛି। ତ ତାହା ସେଇ ପାଖକୁ ଯାଉଛି ଗାଇଜ୍, ଜରୁର ରୁହନ୍ତୁ। ମୁଁ ଏତେ ଦୂରରୁ ଆସିଛି, ତ ବର୍ଷା ଆସିବ ଲାଗୁଛି। ଦେଖିବା, ଆମେ ଆଗେ ଯିବା, ବର୍ଷା ତ ଆସିବ ଲାଗୁଛି। ପହଞ୍ଚିଗଲିନି ଏଇନା ମୁଁ ଜ୍ୟୋତିପୁର ପାଖରେ ପହଞ୍ଚିଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏପଟକୁ। ଆସିଲେ ଏପଟେ ଏମିତି, ଆଉ ଏପଟେ ମସ୍ତ ସନସେଟ୍ ହେଉଛି। ଏପଟେ କିଛି ହାଟ ହେଉଛି, ଆମେ ଏଣ୍ଟ୍ରି କରିବା ଏପଟକୁ। ଯିବା ଗାଇଜ୍, ଆଉ ଟାଇମ୍ ନାହିଁ, ଆଉ କିଛି ପରେ ଅନ୍ଧାର ହେଇଯିବ। ଗାଇଜ୍, ମୁଁ ଫାଇନାଲି ପହଞ୍ଚିଗଲି। ବହୁତ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି ଗାଇଜ୍। ଟିକେ ଖାଲି ଆଗରୁ ଆସିଥାନ୍ତେ ହେଲେ ଭଲ ହେଇଥାନ୍ତା। ଇଏ ଦେଖନ୍ତୁ, ମସ୍ତ ଦେଖାଯାଉଛି। ମଝିରେ ରାସ୍ତା ଅଛି, ସାଇଡ଼୍ ସାଇଡ଼୍ରେ ଗଛ ଅଛି। ଆଉ ଏପଟେ ଏମିତି କିଛି, ଏପଟେ ବି ପୁରା ଗଛ ପୁରା ଭରି ଯାଇଛି। ଏପଟେ ବଡ଼ ପାହାଡ଼ ଅଛି ଭଳିଆ ଲାଗୁଛି, କାହିଁକିନା ଏପଟେ ଛାଙ୍କିଛନ୍ତି। ଇଏ ଦେଖ, ଭଲ ହେଇଛି ଗାଇଜ୍, ଛାଙ୍କିଛନ୍ତି। ଇଏ ରହା ମେରା ସାଇକେଲ। ଓ ଏତେ ଦୂର ଗାଇଜ୍, ଏତେ ଦୂରରୁ ଆସିଛି ଓ ବି। ସେପଟେ ସନସେଟ୍ ହେଉଛି, ସନସେଟ୍ ବି ଦେଖିବାର ମନ ଥିଲା, ସନସେଟ୍ ତ ସାଇଡ଼୍ ହେଇଗଲା, ଏପଟେ ସାଇଡ଼୍ ହେଇଗଲା। ତ ମୁଁ ସାଇକେଲ ଆସିଛି ଏତେ ଦୂରରୁ, ଗରମ ବି ଲାଗୁଛି, ବହୁତ ଭଲ ଲାଗୁଛି ଗାଇଜ୍ ଆସିକରି ଏପଟେ। ଲେକିନ୍ କେତେ ଦୂର ପର୍ଯ୍ୟନ୍ତ ଗଛ ଗୁଡ଼ା ଅଛି ମୁଁ ଜାଣିନି। ସେପଟେ ଅଛି ଆହୁରି ଲାଗୁଛି, ବହୁତ ଭଲ ଲାଗୁଛି ଆସିକରି। ତ କିଛି ଫଟୋ ଭିଡ଼ିଓ ବଗେରା ସୁଟ୍ ହୋଇଯାଏ।
ତ ମୁଁ ଏଇନା ବର୍ତ୍ତମାନ ପଳେଇ ଆସିଛି ଆମର ବାରିପଦାଠୁ ମୁଁ ଆସିଛି, ହେବ 13 କିଲୋମିଟର ଏମିତି ପାଖାପାଖି ହେବ। ତ ଆସିଛି ଏପଟକୁ ବୁଲିବା ପାଇଁ, ପାହାଡ଼ ଏରିଆ ତ ବହୁତ ଭଲ ଅଛି ଗାଇଜ୍ ଏଠକୁ। କିନ୍ତୁ ଏଇଟା କେଉଁ ଜାଗା ମୁଁ ଜାଣିପାରୁନି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି। ମୁଁ ବି ଇଏ ଷ୍ଟାଣ୍ଡ ଆଣିଛି, ତ ଷ୍ଟାଣ୍ଡ ମୋବାଇଲକୁ ରଖିଛି, ତାପରେ ମୁଁ ଏପଟେ ଅଛି, ନହେଲେ ତ ଏମିତି ହୋଇନଥାନ୍ତା। ତ ବହୁତ ଭଲ ଲାଗୁଛି ଗାଇଜ୍ ଏପଟେ ଆସିକି।
ଗାଇଜ୍, ତ ଗାଇଜ୍, ମୁଁ ଏନା ବର୍ତ୍ତମାନ ଆସିଥିଲି, ଇଏ ନା ଜାଣିନି, ଲେକିନ୍ ଇଏ ଜାଣିଛି, ଇଏ ବଜେଟ୍ ଏମିତି କିଛି ବଜେଟ୍ ଗାଁ ନାମ ଅଛି, ବଜେଟ୍ ଜଙ୍ଗଲ। ତ ଏମିତି କିଛି ଜାଣିବାକୁ ପାଇଲି ଜଙ୍ଗଲର ନାଁ। ତ ବହୁତ ଭଲ ଲାଗିଲା ଗାଇଜ୍ ଆସିକରି ଏପଟକୁ। ଆଉ ମୁଁ ଏପଟକୁ ଦେଖିନଥିଲି, ତ ଟିକେ ଆସିବା ପାଇଁ ଲେଟ୍ ହେଇଗଲା। ଯଦି ଦେଖିଥାନ୍ତି ତ ଆଗରୁ ହିଁ ପହଞ୍ଚିଥାନ୍ତି। ଆଉ ନା ଅନ୍ଧାର ହେଇଗଲା ଗାଇଜ୍, ଆଉ ଏପଟେ ଅନ୍ଧାର ତ କିଛି ଦେଖାଯାଉନି। ଇଏ ଦେଖନ୍ତୁ, ଏମିତି କିଛି। ଆଉ କେତେ ଦୂର ଅଛି? ଆଉ ବହୁତ ଦୂର ଅଛି ଗାଇଜ୍, ସେପଟକୁ ଭିତରେ ଭିତରେ ଅଛି, ବହୁତ ଦୂର। ବହୁତ ଭଲ ଲାଗିଲା ଏପଟେ ଆସିକରି। ମୁଁ ଟିକେ ଭିତରକୁ ପଳେଇ ଆସିଲି। ଆଉ ସେପଟେ ଗାଇଜ୍ ଖୋଲା ଅଛି ଗେଟ୍। ଇଏ ଦେଖନ୍ତୁ, ଆମେ ତ ପହଞ୍ଚିଲେ ପୁରା ଏତେ ଡେରିରେ। ଆଉ ଏଇନା ତ ସନସେଟ୍ ବି ହେଇଗଲା, ଅନ୍ଧାର ଅନ୍ଧାର ଦେଖାଯାଉଛି। ଯାଇ ହେବ, ନହେଲେ ପାହାଡ଼ ଭିତରୁ ବୁଲି ଆସିଥାନ୍ତେ, ବହୁତ ଭଲ ଲାଗିଥାନ୍ତା ଗାଇଜ୍। ଫିର୍ ବି ବହୁତ ଭଲ ଲାଗିଛି ଏପଟେ ଏମିତି କିଛି ଭ୍ୟୁ ଦେଖିକି। ଇଏ ଦେଖନ୍ତୁ, ଆଗକୁ ଆଉ ମୁଁ ଯାଉନି, କାହିଁକି ନା ବହୁତ ଦୂର ଅଛି ଆଗକୁ। ଏଠୁ ଘୁରିଯିବା, ଆମେ ଯିବା ଏପଟକୁ। ଇଏ ଦେଖନ୍ତୁ, ସବୁଆଡ଼େ ଖାଲି ଗଛ ଅଛି। ଇଏ ହେଉଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବଜାର ଜଙ୍ଗଲ ଗାଇଜ୍। ବହୁତ ଭଲ ଲାଗିଲା ଏପଟୁ ଆସିକରି। ତ ମୁଁ ବର୍ତ୍ତମାନ ଆସିଛି ବାରିପଦାରୁ, ତ ବହୁତ ଦୂରରୁ ଆସିଛି। ତ ଏଇନା ଆମେ ଯିବା ଗାଇଜ୍ ଘରକୁ। ଆଉ କେଉଁଦିନ ଯଦି ଆସିବା, ଟିକେ ଜଲ୍ଦି ଆସିବାକୁ ପଡ଼ିବ ଏପଟୁ, କାହିଁକିନା ଜଲ୍ଦି ଅନ୍ଧାର ହେଇଯାଉଛି। ଆମର ତ ଜାଣିଛନ୍ତି, ଆମର ଏକ୍ଜାମ୍ ଥିଲା ସକାଳ ସକାଳୁ ଯାଇଥିଲେ ଏକ୍ଜାମ୍। ତାପରେ ସେପଟୁ ଆସିକି ଖାଇକରି ଶୋଇ ପଡ଼ିଥିଲେ। ତାପରେ ମୁଁ ଭାବୁଥିଲି ଉଠି ପାରିବାନି ବୋଧେ, ତ ସେଇ ହେଲା ଗାଇଜ୍। ତ ମୁଁ ଉଠିଛି 4ଟାରେ, 4:30, 4ଟା ନୁହେଁ, 4:15 ଆଡ଼କୁ ଉଠିଛି। ତାପରେ ଟାଇମ୍ ହେଇଗଲା ଦେଖିଲି, ତାପରେ ମନ ବି ଲାଗୁନଥିଲା ଯିବା ପାଇଁ। ତାପରେ ଦେଖିଲି କି ସୂରଜ ଅଛି ଏତେ ଉପରେ, ତ ତାପରେ ଆସିଲି ଗାଇଜ୍। ଆସିଲା ଆସି ଆସି ମୁଁ ଏଇ ଟାଇମ୍ରେ ତ ଆସିଲି, ଆଉ ଅନ୍ଧାର ବି ହେଇଗଲା ଏପଟେ। ତ ଯିବା, ଘୁରି ଯିବା ଗାଇଜ୍, ଆଉ ଆଗକୁ ଯିବାନି, ଆଗକୁ ଯିବା ଆଉ ଦିନେ। ଲାଗୁଛି ଗାଇଜ୍, ଖାଲି ଦିନରେ ଆସିଥାନ୍ତେ ହେଲେ ବହୁତ ଭଲ ଲାଗିଥାନ୍ତା, କାହିଁକିନା ଏପଟେ ଦିନରେ ଆସିଲେ ଭଲ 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 ଦେଖାଯାଏ, କାହିଁକିନା ସେ ସମୟରେ ଲାଇଟ୍ ଥାଏ, ସୂରଜ ଥାଏ। ତ ଏଇନା ତ ଅନ୍ଧାର ହେଇଗଲା, କିଛି ଦେଖା। ଇଏ ଦେଖନ୍ତୁ, ବହୁତ ଭଲ ଲାଗୁଛି, ଥଣ୍ଡା ଥଣ୍ଡା। ମୁଁ ଏଇନା ପାହାଡ଼ରୁ ଆସିଲି, ପଳେଇ ଆସିଲି। ଆଉ ଅଙ୍କଲ ଅଛନ୍ତି, ଅଙ୍କଲକୁ ପଚାରିବେ କେଉଁ ଜାଗା ନା। ଅଙ୍କଲ, ଏଇଟା କେଉଁ ଜାଗା ନା?
ଏଟା କାଳିଆ ଖାଳ।
ওই যে ସେ ପାହାଡ଼ ଅଛି ସେପଟେ।
ସେପଟେ?
ଏଇଟା ରାସ୍ତା।
ଏଟା କାଳିଆ ଖାଳ ପରା।
କାଳିଆ ଖାଳ।
ହଁ।
ଓହୋ, ମୁଁ ଜାଣିନି ଗାଇଜ୍, ମୁଁ ଜାଣିନି ଏଇଟା କାଳିଆ ଖାଳ ନା? ଓହୋ, କାଳିଆ ଖାଳ। ତ ଗାଇଜ୍, କାଳିଆ ଖାଳ ଏଇଟା। ତ ବହୁତ ଭଲ ଲାଗିଲା ଆସିକରି। ଟିକେ ମୁଁ ଆଉ ଆଗରୁ ଆସିଥାନ୍ତି ହେଲେ ଭଲ ହେଇଥାନ୍ତା। ତ ଅନ୍ଧାର ବି ହେଇଗଲା। ହେଉଛି କାଳିଆ ଖାଳରେ ହାଟ ହେଉଛି ନା ଅଙ୍କଲ? ଆଚ୍ଛା, ଯିବା ଗାଇଜ୍ ଏଇନା। ତ ଗାଇଜ୍, ମୁଁ ଏଇନା ଘର ପହଞ୍ଚିଲି। ତାପରେ ଘର ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ତାପରେ ଆମ ଦୋକାନକୁ ଯାଇଥିଲି। ଆଉ ଦୋକାନ ଯାଇଥିଲି ଗାଇଜ୍ ଗୋଟେ ମିକ୍ସଚର୍ ଆଣିବା ପାଇଁ। ଇଏ ଦେଖନ୍ତୁ, ଖାଲି ହାବା ଭରି ଯାଇଛି, ଆଉ କିଛି ନାହିଁ। ଦେଖିବା ଭିତରେ କେତେ ଅଛି। ଇଏ ଦେଖ, ମିକ୍ସଚର୍ ଏତିକି ଅଛି, ଏତିକି ଅଛି, ଆଉ ଏତେ ପୁରା ଫୁଲି ଯାଇଛି ବେଙ୍ଗ ଭଳିଆ। ତାପରେ ଟମାଟର, ତାପରେ ମରିଚ, ତାପରେ ପିଆଜ, ତାପରେ ଏତିକି ହିଁ ତ ଅଛି, ଆଉ କିଛି ନାହିଁ ଗାଇଜ୍। ମିକ୍ସଚର୍କୁ ଏଇନା ଡାଲିବା। ମିକ୍ସଚର୍ ରେଡ଼ି ହେଇଗଲା ପୁରା ଝାଲମୁଢ଼ି। ଇଏ ଦେଖନ୍ତୁ, ତିନିଟୁ ୱାନ୍। ଏଇନା ଆମେ ଏନା ନାହିଁ, ଆମେ ନାହିଁ, I ଉଇ ଆ। ତ ଗାଇଜ୍, ଏଇନା ମୁଁ ହଟ୍ କିସ କହୁଛି ଜାଣିପାରୁ। ତ ଗାଇଜ୍, ଏଇନା ଆମେ ମୁଢ଼ି ତିଆରିଛି। ଇଏ ଦେଖ, ଝାଲମୁଢ଼ି କା ଝାଲମୁଢ଼ି କୁହନ୍ତି ନା କି କୁହନ୍ତି? ମୁଢ଼ି ମୁଢ଼ି। ତ ଗାଇଜ୍, ଝାଲମୁଢ଼ି ଇଏ କରିଛି। ଦେଖ, ଆମେ ଏଇନା ବାହାରେ ଆସିଛୁ, ତ ବାହାରେ ଖାଉଛୁ ଆରାମସେ ବସିକରି। ମୁଁ ତ ଖାଇଲେ ବହୁତ ଭଲ ଲାଗୁଛି। ଆଉ କୁହ, କେମିତି ଲାଗୁଛି କୁହ। ଓ, କେମିତି ଲାଗୁଛି କୁହ, ଜଲ୍ଦି କୁହ। ଭଲ ଲାଗୁଛି। ତ ଗାଇଜ୍, ଭଲ ଲାଗୁଛି, ତ ଆମେ ବି ଖାଇବା। ଇଏ ଦେଖ, ତ ହେଇ ଗାଇଜ୍, ତ ଏଇନା ମୁଢ଼ି ଖାଇଲୁ, ତାପରେ ଏଇନା ପୁଣି ଥରେ ପଖାଳ ଖାଇବା। ତ ସକାଳର ପଖାଳ ଅଛି, ସେ ପଖାଳ ଖାଇବା। ଆଉ
ଇଏ ଆଳୁ ଆଣିଛେ, ଆଳୁ କାଟିବା, ତାପରେ ଭଜା କରିବା। 8ଟା ହେଇଛି, 9ଟା ହେବାକୁ ଯାଉଛି, ତ ଆମେ ଜଲ୍ଦି କରିଦେବା ଗାଇଜ୍।
ଗେଟ୍ରୁ ବାହାର ଆସିଛି ଗେଟ୍କୁ। ତ ଏଇନା ମୁଁ ଘରୁ ବାହାର ଆସିଛି, ଗେଟ୍ ବାହାର। ଏପଟେ ଏମିତି କିଛି ସମସ୍ତେ ଶୋଇଗଲେନି, ଏଠି ଚାହିଁଛୁ ଗେଟ୍ ସେପଟେ ବେଶୀ ଅନ୍ଧାର ଅଛି।
ମୁଁ ବର୍ତ୍ତମାନ ଏଇନା ଯାଇକି ଗେଟ୍ଟାକୁ ବନ୍ଦ କରି ଆସିଲି। ତ ଟାଇମ୍ ବି ହେଇଗଲାନି, 10ଟା 11ଟା ବାଜିବ ବୋଲି। ତ ଭାତ ଖାଇସାରିଲୁ, ଏଇନା ଖାଇଲୁ। ତ ଗାଇଜ୍, I Hope ଆଜିର ବ୍ଲଗ୍ ବି ଆପଣମାନଙ୍କୁ ଭଲ ଲାଗିଥିବ। ଉମ୍ମିଦ କରିଛି କି ଭଲ ଲାଗିଥିବ ବ୍ଲଗ୍ ଆଜିର। ତ ଏ ବ୍ଲଗ୍କୁ ଏଇଠି ଏଣ୍ଡ କରିବେ ଗାଇଜ୍। ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ଭିଡ଼ିଓ, I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ତ I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓକୁ ଗୋଟେ ପ୍ୟାର ସେ ଗୋଟେ ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଗାଇଜ୍। ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you for watching, bye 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 ଦୋସ୍ତ।